ପୋଲିସ ଥାନାରେ ବି ବହୁତ ରେକର୍ଡ ଅଛି। ସେଠି ବ୍ରାଉନସୁଗାର ବେପାର ଆଉ ଆଇଡି ଲିକର ବେପାର ଏସବୁ କିଛି ବସ୍ତି ବାସିନ୍ଦା କରୁଛନ୍ତି। ସେମିତି ଗୋଟେ ଘରର କାଲି ସର୍ଚ୍ଚ କରାହେଇଥିଲା। ସେ ଘର ସର୍ଚ୍ଚ କଲା ପରେ ସେ ଘର ଲୋକମାନେ ଯେତେବେଳେ ବି କେସ୍ ହେଲେ ବି ଆସିକି ଗୋଟେ ଅଫିସ ଘେରାଉ କରିବା, ଅଫିସରେ ଆସିକି ଗୋଟେ ଅପ୍ରୀତିକର ପରିସ୍ଥିତିରେ ସୃଷ୍ଟି କରିବା ତାଙ୍କର ଗୋଟେ ନୀତିଦିନିଆ ବେପାର ହେଇଗଲାଣି। ନାଇଁ, ସେଗୁଡ଼ା ଶୁଣନ୍ତୁ, ସେସବୁ ମିଥ୍ୟା ଅଭିଯୋଗ, ଏଇଟା କେବେ ସମ୍ଭବପର ନୁହଁ। ନାଇଁ, ପରିଚୟ ତାଙ୍କୁ ଦିଆହେଇଥିଲା, କୌଣସି ଜିନିଷ ଫୋପଡ଼ା ଫୋପଡ଼ି ହେଇନାହିଁ ଆଜ୍ଞା। ଆପଣ ସେମାନଙ୍କ ଘରକୁ ଯିବେ, ପ୍ରାୟ ଦେଖିବେ ସାଧାରଣତଃ ଘରେ ଗୋଟେ ପଶିଗଲେ ଗୋଟେ ଛୋଟ ରୁମ୍ ଭିତରେ ଜିନିଷପତ୍ର ଗୁଡ଼ିକ ଏତେ ସଜଡ଼ା ହେଇକି ରହିଥିବାର କେବେ ଦେଖିବାକୁ ପାଇବେନି। ସମସ୍ତଙ୍କ ଘରେ ଆଜ୍ଞା ଦେଖିବେ ପ୍ୟାଣ୍ଟ ସାର୍ଟ ବେଡ୍ ଉପରେ ପଡ଼ିଥିବ, ଏଗୁଡ଼ାକ ସବୁ ପରିଲକ୍ଷିତ ହୁଏ। Not that ଯେ ଗୋଟେ ଘରର କୌଣସି ଆସବାବପତ୍ର ଥିଲା, ଆମେ ତାକୁ ଭଙ୍ଗାରୁଜା ହେଇଛି ବା ହେଇଛି, ସେମିତି କୌଣସି ପ୍ରକାର ପରିସ୍ଥିତି ସେଠି ଘଟି ନାହିଁ। ନାଇଁ, ଯିଏ ଘର ବାହାରେ ଥିଲେ କି ହେଲମେଟ୍ ପିନ୍ଧିଥିବେ, କିନ୍ତୁ ଘର ଭିତରେ ଯେଉଁମାନେ ସର୍ଚ୍ଚ କରୁଥିଲେ ସେମାନେ କେହି ଏମିତି ସମସ୍ତଙ୍କର ସେ ମିଥ୍ୟା ଅଭିଯୋଗ, ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଭିଯୋଗ। ସେମାନେ ଯେତେବେଳେ, ଏଇଟା ଆଜି ବୋଲି ନୁହଁ, ବହୁତ ବାର ଏମିତି କେଦାରପଲ୍ଲୀ ବସ୍ତିରେ ଯେତେ ଗୋଟେ କେସ୍ ହେଇଛି, ସବୁବେଳେ ଆସିକି ଅଫିସରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ସେମାନଙ୍କର ଗୋଟେ ନୀତିଦିନିଆ ବେପାର ହେଇଗଲାଣି। ହଁ, ବହୁତ ଥର କେସ୍ ହେଇଛି। ହଁ, ଏଥିରେ ସମ୍ପୃକ୍ତ ଅଛନ୍ତି। ଆଜି ଧରା ନ ପଡ଼ିଲେ କାଲି ଧରା ପଡ଼ିବେ।